ଭୁବନେଶ୍ୱରରେ ଆଜି ନବୀନଙ୍କ ରୋଡ୍ ଶୋ ରହିଛି। ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ରୋଡ୍ ଶୋ। ରାଜଧାନୀରେ ନବୀନଙ୍କ road show rental colony OMFED ଛକରୁ ହାଇ ଭୋଲ୍ଟେଜ୍ ରୋଡ୍ ଶୋ ବାହାରିବ ନବୀନ ପଟ୍ଟନାୟକଙ୍କର। ସାଲିଆସାହି ପେଟ୍ରୋଲ ପମ୍ପ ଛକରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମେଫେୟାର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପାଖରେ ସମର୍ଥକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ। ପରେ ମେଫେୟାର ହୋଟେଲ ଦେଇ ଜୟଦେବ ବିହାର ରାସ୍ତାରେ ଯିବ ଗାଡ଼ି। ଜାଭିୟର ଛକ ବିଡିଏ ସାଇ ମନ୍ଦିରରେ ଅଟକିବ ବସ୍। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଛକ ଓ ଡମଣା ମ୍ୟାକ୍ସ ନିକଟରେ ଅଟକିବ ହାଇଟେକ୍ ବସ୍। ସନ୍ଧ୍ୟା 8ଟାରେ ପଟିଆ ଛକରେ ସରିବ ରୋଡ୍ ଶୋ। ରାଜଧାନୀରେ ନବୀନଙ୍କ ରୋଡ୍ ଶୋ, ସବୁ ଛକରେ ସ୍ୱାଗତ ପାଇଁ ବଡ଼ ଆୟୋଜନ କରାଯାଇଛି। ଅପରାହ୍ନ 5:30ରୁ ରାସ୍ତାରେ ଯାତାୟାତ ବନ୍ଦ ରହିବ। ଅପରାହ୍ନ 5:30ରୁ ରାସ୍ତାରେ ସାଧାରଣ ଯାତାୟାତ ବନ୍ଦ ରହିବ। ନବୀନ ପଟ୍ଟନାୟକର, ବିଜେଡି ସୁପ୍ରିମୋଙ୍କର ରୋଡ୍ ଶୋ ରହିଛି ରାଜଧାନୀରେ ଏବଂ ଆଜି ମାରାଥନ ପ୍ରଚାର ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବାକି ଥିବା ଦୁଇଟି ପର୍ଯ୍ୟାୟରେ ନିଜ ଦଳର ପ୍ରାର୍ଥୀଙ୍କୁ ବଳ ଦେବାକୁ ପ୍ରଚାରକୁ ଜୋରଦାର କରିଛନ୍ତି ନବୀନ ପଟ୍ଟନାୟକ। ରୋଡ୍ ଶୋ ସରିବା ଯାଏ ଗାଡ଼ି ଚଳାଚଳ ବନ୍ଦ ରହିବ। ଆଜି ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଉତ୍ତର ଭୁବନେଶ୍ୱରରେ ଆଜି ନବୀନଙ୍କ ରୋଡ୍ ଶୋ ରହିଛି। ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ରୋଡ୍ ଶୋ। ରାଜଧାନୀରେ ନବୀନଙ୍କ road show rental colony OMFED ଛକରୁ ହାଇ ଭୋଲ୍ଟେଜ୍ ରୋଡ୍ ଶୋ ବାହାରିବ ନବୀନ ପଟ୍ଟନାୟକଙ୍କର। ସାଲିଆସାହି ପେଟ୍ରୋଲ ପମ୍ପ ଛକରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମେଫେୟାର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପାଖରେ ସମର୍ଥକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ। ପରେ ମେଫେୟାର ହୋଟେଲ ଦେଇ ଜୟଦେବ ବିହାର ରାସ୍ତାରେ ଯିବ ଗାଡ଼ି। ଜାଭିୟର ଛକ ବିଡିଏ ସାଇ ମନ୍ଦିରରେ ଅଟକିବ ବସ୍। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଛକ ଓ ଡମଣା ମ୍ୟାକ୍ସ ନିକଟରେ ଅଟକିବ ହାଇଟେକ୍ ବସ୍। ସନ୍ଧ୍ୟା 8ଟାରେ ପଟିଆ ଛକରେ ସରିବ ରୋଡ୍ ଶୋ। ରାଜଧାନୀରେ ନବୀନଙ୍କ ରୋଡ୍ ଶୋ, ସବୁ ଛକରେ ସ୍ୱାଗତ ପାଇଁ ବଡ଼ ଆୟୋଜନ କରାଯାଇଛି। ଅପରାହ୍ନ 5:30ରୁ ରାସ୍ତାରେ ଯାତାୟାତ ବନ୍ଦ ରହିବ। ଅପରାହ୍ନ 5:30ରୁ ରାସ୍ତାରେ ସାଧାରଣ ଯାତାୟାତ ବନ୍ଦ ରହିବ। ନବୀନ ପଟ୍ଟନାୟକର, ବିଜେଡି ସୁପ୍ରିମୋଙ୍କର ରୋଡ୍ ଶୋ ରହିଛି ରାଜଧାନୀରେ ଏବଂ ଆଜି ମାରାଥନ ପ୍ରଚାର ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବାକି ଥିବା ଦୁଇଟି ପର୍ଯ୍ୟାୟରେ ନିଜ ଦଳର ପ୍ରାର୍ଥୀଙ୍କୁ ବଳ ଦେବାକୁ ପ୍ରଚାରକୁ ଜୋରଦାର କରିଛନ୍ତି ନବୀନ ପଟ୍ଟନାୟକ। ରୋଡ୍ ଶୋ ସରିବା ଯାଏ ଗାଡ଼ି ଚଳାଚଳ ବନ୍ଦ ରହିବ। ଆଜି ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି।